ସମବାୟ ବ୍ୟାଙ୍କ ଆଗରେ କଂଗ୍ରେସର ଗଣଧାରଣା। 5 ଦଫା ଦାବି ନେଇ ବସିଲେ କଂଗ୍ରେସର କର୍ମକର୍ତ୍ତା। କଟକ କେନ୍ଦ୍ର ସମବାୟ ଆଳି ଶାଖା ଏବେ ଦୁର୍ନୀତିର ଗନ୍ତାଘର। ଏଠି ସମବାୟ ସମ୍ପାଦକ ଓ ବ୍ୟାଙ୍କ କର୍ମଚାରୀଙ୍କ ପୁଷ ମାସ ହୋଇଥିବା ବେଳେ ଚାଷୀଙ୍କର ସର୍ବନାଶ। ଦୁର୍ନୀତି ଓ ଋଣ ଦେବାରେ ପାତର ଅନ୍ତର ଅଭିଯୋଗ କରି ବ୍ଲକ କଂଗ୍ରେସ ପକ୍ଷରୁ ବ୍ୟାଙ୍କ ସମ୍ମୁଖରେ ଗଣଧାରଣା। ସମବାୟ ସମ୍ପାଦକ ଓ ବ୍ୟାଙ୍କ କର୍ମଚାରୀଙ୍କ ସଲାସୁତୁରାରେ ଆଗୁଆ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରି ଋଣ ଟଙ୍କା ହଡପ କରୁଛନ୍ତି। ଏମିତିକି 2020-21 ମସିହାରେ 260 କୋଟି ବୀମା ଟଙ୍କା ମଧ୍ୟ ହଡପ କରାଯିବା ସହିତ ଯେଉଁ ଗ୍ରାମରେ ଭଲ ଘରଟିଏ ଥିବ, ସେ ଘର ସମବାୟ ସମ୍ପାଦକ ଥିବ, ନହେଲେ ପଞ୍ଚାୟତର ପିଓ ହୋଇଥିବେ ବୋଲି ଅଭିଯୋଗ ହୋଇଛି। ଏଥିସହିତ ଦୀର୍ଘ ଦିନ ହେବ ବ୍ୟାଙ୍କ ମ୍ୟାନେଜର ଛୁଟିରେ ଥିବାରୁ ଚାଷୀମାନେ ନାନା ହଇରାଣ ହରକତ ହେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। 7 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ ନହେଲେ ବ୍ୟାପକ ଆନ୍ଦୋଳନ କରିବ ବୋଲି କଂଗ୍ରେସ ଚେତାଇ ଦେଉଛି। ଏନେଇ ବ୍ୟାଙ୍କର ଶାଖା ପରିଚାଳକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ବଦଳିଲେ ମଧ୍ୟ କିଛି ପରିବର୍ତ୍ତନ ଦେଖାଯାଉନି। ଯାହା ଥିଲା, ଯେଉଁ ଦୁର୍ନୀତି ହେଉଥିଲା, ତାହା ତିନି ଗୁଣରେ ବଢ଼ିଯାଇଛି। ମୁଁ ସେଦିନ କନିକାରେ କହିଥିଲି, ପେଗରପଡ଼ା ପିଲା ଯେତେବେଳେ ଅନଶନରେ ବସିଥିଲେ, ଟିନପାଲ ରାନୀପାଲ, ନାଁ ଅଲଗା କାମ ଏକା, ନାମ ଭିନ୍ନ ନାମ ଏକା କାମ। ବିଜେଡ଼ି ସରକାର ଯାହା, ବିଜେପି ସରକାର ତାଠୁ ଅଧିକ। କୋଅପରେଟିଭରେ ଯେତିକି ଦୁର୍ନୀତି ହେଇଛି ଓଡ଼ିଶାରେ, ନିଜେ ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଧାନସଭାରେ କହିଥିଲେ, 8,000 କୋଟି ଟଙ୍କାର ଦୁର୍ନୀତି ଏ ବିଭାଗରେ ହେଇଛି। ସେ ବିଷୟରେ ପରବର୍ତ୍ତୀ ସରକାର ତଦନ୍ତ କରିବା ତ ଦୂର କଥା, ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। କେବଳ ଗରିବ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏଙ୍କର କାମ। ଭତ୍ତା କିଏ କେଉଁଠି 200 500 ଗରିବ ଲୋକ ନେଇଗଲା, ତା ଉପରେ ୟାଙ୍କ ନଜର। ରାସ୍ତା କାମରେ ହେଉଥିବା ବ୍ୟାପକ ଦୁର୍ନୀତିରେ ବିଜେପି ନେତା ସମ୍ପୃକ୍ତ, ସେ ବାବଦରେ କିଛି କହୁନାହାନ୍ତି ଏବଂ କୋଅପରେଟିଭ ଉପରେ ଆଖି ଖୋଲୁ ପକାଉନାହାନ୍ତି। କାରଣ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ମାନେ ବିଜେଡ଼ିକି ସମର୍ଥନ କରୁଥିଲେ। ଯେମିତି ସତ୍ତା ପରିବର୍ତ୍ତନ ହେଲା, ବଞ୍ଚିବା ପାଇଁ ସେଇ କାର୍ଯ୍ୟ ବିଜେପି ପାଇଁ କରିବା ଆରମ୍ଭ କରିଛନ୍ତି। ତ ଲୋକଙ୍କର କିଛି ପରିବର୍ତ୍ତନ ହେଉନି। ପରିବର୍ତ୍ତନ ହେଉଛି ସରକାରୀ କର୍ମଚାରୀ ମାନଙ୍କର ଏବଂ ରାଜନୈତିକ ଦଳ ନେତାମାନଙ୍କର। ଗରିବ ଲୋକ ଋଣ ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। ଚେକ୍ ଦସ୍ତଖତ କରି ଆଗତୁରା ନିଆଯାଉଛି ଏବଂ ସେ ପଇସାକୁ ଉଠେଇ ନିଆଯାଉଛି। ଜୁଆଣିଆ ସୋସାଇଟି ହେଉଛି ଜ୍ୱଳନ୍ତ ଉଦାହରଣ, ଯେଉଁଠି ବ୍ୟାପକ ଦୁର୍ନୀତି ହେଇଛି। ଯେଉଁ ସୋସାଇଟିରେ ଗୋଟିଏ ଗୋଟିଏ ଲୋକଙ୍କ ନାଁରେ 40 ଲକ୍ଷ, 50 ଲକ୍ଷ ସାଙ୍କସନ୍ କରାହେଇ ଟଙ୍କା ରଖାଯାଇ, ତା ଦେହରୁ ଟଙ୍କା ଉଠେଇ ହାତ ଟେକି ଲୋକମାନଙ୍କୁ ଦିଆଯାଇଛି। ପେଥପଡ଼ା ସୋସାଇଟିରେ ମଧ୍ୟ ସେୟା। ପ୍ରାୟ ଅଧିକାଂଶ ସୋସାଇଟିରେ ଏକଥା ହେଉଛି। ଇଏ କଥାକୁ କେବଳ ଯଦି ଲୋକଲୋଚନକୁ ଆଣିବେ, ସାମ୍ବାଦିକମାନେ ହିଁ ଆଣିବେ। ଆମେ କହିଲେ ରାଜନୀତି ହେଉଛି ବୋଲି ଲୋକ କହିବେ। ତ ଆପଣମାନେ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆକୁ ଆପଣ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକାଶ କଲେ ନିଶ୍ଚିତ ଭାବରେ ସାଧାରଣ ଲୋକର ଉନ୍ନତି ହେବ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।